ଜୟ ଜଗନ୍ନାଥ, ନମସ୍କାର। ମୁଁ କାହ୍ନୁ, କାହ୍ନୁ ଖୁସି ବ୍ଲଗ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଦେଖିବା ସେଇ ଜନ୍ମାଷ୍ଟମୀ ପୂଜାର ମା ମାନେ, ଭକ୍ତମାନେ କେମିତି ସେଇ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ବହି ପଢ଼ିବାରେ ବ୍ୟସ୍ତ ଅଛନ୍ତି। ଅଖିଆ ଅପିଆରେ ମଧ୍ୟ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଓଷା କରିବା ପାଇଁ ବହି ପଢ଼ୁଛନ୍ତି, ଦେଖୁଛନ୍ତି। 24 ଘଣ୍ଟା, ରାତି ହଉ ଦିନ ହଉ, ସମୟ ଦେଇ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକିବା ପାଇଁ, ତାଙ୍କ କରୁଣା ଟିକେ ପାଇବା ପାଇଁ କେମିତି ଦେଖୁଛନ୍ତି, ବହି ପଢ଼ୁଛନ୍ତି। ଆସନ୍ତୁ, ଆଉ ଡେରି କରିବାନି।
ବୋଲନ୍ତି ଉତ୍ତର କେତୁ ବୋଲିଣ ନାମ ହୋଇବ ତୋର। କମଳାଙ୍କୁ ଛାଡ଼ିନ ସେ ତାଙ୍କୁ କୋଳ କଲେ, ବ୍ରହ୍ମ ଅଙ୍ଗରୁ ନେଇଣ ଅଧ ଅଙ୍ଗେ ଦେଲେ। ଜନିତ ନାହିଁ ତାର ନଗଲା ଅଣ୍ଡଜ କନିଷ୍ଠ ଅଙ୍ଗୁଳି ନଖେ ବିରୁଦେବ ରାଜ। ସେଇ ଅଧମ ଅଙ୍ଗରେ ଯୋନି ବାଟ ହେଲା ଦ୍ୱାଦଶ ଅଙ୍ଗୁଳି।
ଦେଖୁଥିଲେ କେତେ ସୁନ୍ଦର ଭାବରେ ମା ମାନେ ସେ ଜନ୍ମାଷ୍ଟମୀ ବହି ପଢ଼ୁଥିଲେ। ଇଏ ହେଉଛନ୍ତି ବୁଲି ଖୁସିର ମାମା। ଆମ ଘରେ ଆଜି ଜନ୍ମାଷ୍ଟମୀ ପୂଜା ହେଉଥିଲା, ସେଥିପାଇଁ ଗାଁଟା ସାରା ଲୋକ ମା ମାନେ କେମିତି ସୁନ୍ଦର ଭାବରେ ବହି ପଢ଼ୁଥିଲେ। ଆସନ୍ତୁ, ଆଉ ଜଣେ ମା ଆସନ୍ତୁ।
ସେଉ ତାଙ୍କ ସନ୍ତତି। ଅର୍ଜୁନ ବୋଲନ୍ତି ଯେଣୁ ତାଙ୍କ ସନ୍ତତି, ତାଙ୍କର ପୁର ଅଟେ ଅଭିମାନ ନାମ। ସେଇ ନାରଗିରି ଅଟେ ସଂସାରରେ ମା, ସଂସାରରେ ଧନ୍ୟ ଶ୍ରୀହରିଙ୍କ।
ତା ଦେଖି ଅମରକ୍ଷ ପାଏ ବେଦପତି। ହୁଙ୍କାର ଧ୍ୱନି କରିଣ ଉଠିଲେ ତଡ଼ପି। ଦାନ୍ତିକାରେ ଯେଉଁ ଲୋମ ଏକ ଉପାଡ଼ିଲା, ଗୋଟିଏ କିଳା ପଡ଼ିଣ ଦିତେ ସେ ରାନ୍ଧିଲା। 90 ସହସ୍ର ଗୁଣ ଅଟେ ଲୋମ ତହିଁ ମୋଟା, ରୋହଣୀ ଜୁଣ ଲୋମର ଅଟେ ପ୍ରତି ଗୋଟା। ନାଗଲୋକ ଠାରୁ ପୁଣି ଶୂନ୍ୟ ଲୋକ ଯାଏ, ମେରୁ ପାର୍ବତ ପର୍ଯ୍ୟନ୍ତ ଲୋମ ମିଶା ଯାଏ। ପ୍ରଥମ ଲୋମ ଗୋଟିକୁ ଉପାଡ଼ିଲେ ଯା।
ଗୋଟି ଯୋଜନା ଅଟେ ସେଇ ସ୍ଥଳୀ। ପାତାଳ ବୈକୁଣ୍ଠ ବୋଲିନା ସେ ପୁରୀ, ନିରାକାର ରୂପେ ତହିଁ ନିଜେ କଲେ ହରି। ଅମୂଲ୍ୟ ଅଷ୍ଟରତ୍ନରେ ସେ ପୁର ନିର୍ମାଣ, ସେ ପୁର ଧରି ଅଛନ୍ତି ନିରାକାର ବ୍ରହ୍ମ। ଶପଥ ବୋଇଲେ ହରି ଅଛନ୍ତି ଯେ ହରି, ସେଠାରେ ତଳକୁ ଆଉ ସ୍ଥଳ କୂଳ ନାହିଁ। ନିର୍ମଳ ଜଳ ପ୍ରୟ କରିଛି ଏକା।
ଶୁଣୁଥିଲେ, ଇଏ ହେଉଛନ୍ତି ଆମ ଶାନ୍ତି ଭାଉଜ, ବହି ପଢ଼ୁଥିଲେ ଅତ୍ୟନ୍ତ ସୁନ୍ଦର ଭାବରେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେ ବହି ପଢ଼ିବାରେ ବ୍ୟସ୍ତ। ତାଙ୍କର ଭକ୍ତି ଅପରା। ଠାକୁର ଭଗବାନ ତାଙ୍କୁ ଭଲରେ ରଖନ୍ତୁ।
ଦୀପକ କ୍ଷୀର ସମୁଦ୍ରକୁ ପୁଣି ମହି ଯେ ଗେଳିଲା। ଦଧି ସମୁଦ୍ରକେ ସିଂହ ଦୀପକୁ ଆବରି, ପୁରା ସମୁଦ୍ରକୁ ମହାଦୀପ ବେଢ଼ି କରି। ଏମିତିରେ ସଂସାରକୁ ରଚି ଭଗବାନ, ସପ୍ତଦୀପକୁ ଯେ ସପ୍ତ ସମୁଦ୍ର ବିରାଣ। ଜୟତୁ ନାରାୟଣ ମହିମା ଅଶେଷ, ସେ ହରିଙ୍କୁ ଭଜେ ମିତ୍ର ନାରାୟଣ ଦାସ। ଶୁଣ ଆଏ ପରୀକ୍ଷିତ, ଗୁରୁ ନାରାୟଣ ସମୁଦ୍ର ମନ୍ଥନ କଲେ ଆପେ ନାରାୟଣ। ବ୍ରହ୍ମା ବୋଇଲେ ଦେବ ନରହରି ଶୁଣ, ଏକତେ କରିବା ସମୁଦ୍ର ମନ୍ଥନ।
ବ୍ରହ୍ମା ବିଷ୍ଣୁ ଶିବ ତିନି ରଚିଲେ ସେ ସ୍ଥାନେ। ବୈକୁଣ୍ଠ ବୋଲିଣ ଏକ ରଚିଲେ ସ୍ଥାନ, ଅମୋଘ କହିବ ତହିଁ।
ନାରାୟଣ ରୂପ ଏକ ତାକୁ ଛନ୍ତି ଦେଇ। ତହିଁ ତଳରେ ପୁରେକ ଅଟେ ଶୂନ୍ୟମୟ। 7 ଗୋଟି ଯୋଜନ ତା ଦୀର୍ଘ ପ୍ରତିଥୟ। ପୁଷ୍ପକ ମାଳକ ବୋଲି ପୁରେକ ନିର୍ମାଣ। ମଣ୍ଡଳୀ ରୂପେ ଧରିଲ ଜୟ ନାରାୟଣ। ଏମନ୍ତ ନିର୍ମାଣ। 11 କୋଟି ଯୋଜନ ତାର ଆୟତନ। ଇନ୍ଦ୍ର ପାତାଳ ବୋଲିନା ଅଟେ ସେଇ ଭୂମି। ତାହାକୁ ଧରିଲେ କୁର୍ମେ ଦେବ ସ୍ୱାମୀ। ତହିଁର ତଳକୁ ପୂର୍ବେ କଲଟି ଉଚ୍ଚତ। 13 କୋଟି ଯୋଜନ ଦେ ତାର ଆୟତନ। ସୁତଳ ବୋଲିନା ଅଟେ ସେ ପୁରଟି ସିଦ୍ଧି। ପଟଳାପ ରୂପ ତହିଁ ବହେ ଗୁଣ ନିଧି। ତହିଁର ତଳପୁରକୁ କଲେ ହେମ ପ୍ରଭା। ଚନ୍ଦ୍ର କିରଣ ପରାଏ ଅଟେ ହେମ ଆଭା। ବ୍ରହ୍ମଜାତି
ନାମ ଦେଲେ ତାହା। ପୁଣି ଆରେ କଲମାକୁ ପତି ଆଣ୍ଟ କରି ମେରୁର ପଶ୍ଚିମ ଭାଗେ କଲେ ବିନ୍ଧ୍ୟଗିରି। ବିନ୍ଧ୍ୟଗିରି ହେମଗିରି ନୀଳଗିରି ତିନି ଏକା ବେଳେ ପୋତିଲେ ସେ ତିନ ଲୋମ ଘେନି। ଗୋଟିକ ପରେ ଗୋଟିଏ ସ୍ଥାପିଲେ କମାନ। ତାପରେ ନିର୍ମାଣିଲେ ସୁଧର୍ମା ଯେ ପୁଣ।
ନାରାୟଣ ଦାସ।
ସୀତା ପାତ୍ର ପାତ୍ର ଦେଖି ସମର୍ପିଲେ ତାଙ୍କୁ ବିଧାତା। ଶଚୀ କନ୍ୟାକୁ ନେଇଣ ରଥେ ସମର୍ପିଲେ। ସୀତା କନ୍ୟାକୁ ଆଦିତ୍ୟ ଆପେ ଆପେ ବିବାହ ହେଲେ। କୁବେର ସହିତ ପୁଣି ଦେବଗଣ ମାନ କନ୍ୟାଏ କନ୍ୟାଏ ସର୍ବେ ହେଲେ ସମର୍ପିଣ। ଅମର ଭୁବନରେ ଯେ ଏମନ୍ତ ରହିଲେ, ତହିଁର ଉପରେ ଏକ ଭୁବନ ସୁଜିଲେ। ଭାନୁ ନାମେ ମନ୍ଦିରଟି ବସାଇଲେ ତହିଁ। ଏମନ୍ତ ପୁତ୍ର ମାନେ ଯେ ଭିଆଣ ଚଳାଇ। ଅଭିନ୍ନ ଭୁବନେ ବ୍ରହ୍ମା ବିଷ୍ଣୁ ଶିବ ତିନି ରଚିଲେ ସେ ସ୍ଥାନେ। ବୈକୁଣ୍ଠ ବୋଲିଣ ଏକ ରଚିଲେ ସ୍ଥାନ, ଅମୋଘ କହିବ ତହିଁ।
ଏକ ଚିତ୍ତ ଅନେକ ବିପଦ ରଖି ଅଛନ୍ତି ଶ୍ରୀହରି। ତେଣୁ କରି କଂସ ଆସି ଅଛି ଅବତରି। ପୁରନ୍ଦର ଶୁଣ ତୁମ୍ଭେ, ତ୍ରେତା ଯୁଗରେ ଜନମ ଲଭିଲେ ରାମ ଦଶରଥ ଘରେ। ପିତା ବଚନ, ପିତାର ବଚନେ ରାମ ଗଲେ ବନବାସ। ଅନେକ ଅସୁର କଲେ ନିବାସ। ରାମ ଘରଣୀ ରାବଣ ନେଲା ବଣୁ ହରି, ସେଥିପାଇଁ କୋପ।
ଦି ଜଣ ଠେଲା ପେଲା ହେଇକିରି ଗଲେ ଟିଉସନ। ମତେ ମାନି କରିକିରି ଗଲେ। କହିଲେ ମଧ୍ୟସ୍ଥି ରହିଲେ, ମାମା ଉଠିଲେ। ମୁଁ ଯାଉ, ତାକୁ ଟିକେ କହିବ ନା, ସେ କୁଆଡ଼େ ପଳେଇଲା। ନଉଠିବ କେତେବେଳେ ପୁଣି କଥା ଦେଇକି ଯାଅ। ହଁ, କେତେବେଳେ ନଉଠିବ ପୁଣି, ମୁଁ ଅନେଇଥିବି ସେ ସମୟ।
ଧୂପ ଫୁପ ଦେଇ ଆସିବ।
ଶୁଭୁଛି।
ଏତୁ ଅନନ୍ତରେ ଶୁଣ ପରୀକ୍ଷିତ ରାୟ, ହରି କଥା ଶୁଣି ତୁମେ ପାପ କରକେ। ଶୁକମୁନି କହନ୍ତି ଯେ ହରିବଂଶ କଥା, ସର୍ବଜନେ ଶୁଣି ତୁମେ।
ସେ ନାଡ଼ ପରେ ପଦ୍ମ ବିକଶିଲେ, କେଶର ଭିତରୁ ଏକ ପୁରୁଷେ ଜନ୍ମିଲେ। ଦେଖିନା ଶ୍ରୀକୃଷ୍ଣ ବଡ଼ ଆଚମ୍ବିତ ହେଲେ।
ଦେଖାଯାଉନି।
ପଦ୍ମଯୋନି ବ୍ରହ୍ମା ବୋଲି ତାର ନାମ ଦେଲେ। ସେ ବ୍ରହ୍ମ ପୁରୁଷ ତାଙ୍କୁ ବ୍ରହ୍ମପଦ ଦେଇ, ଚାରି ଗୋଟି ବେଦ ମନ୍ତ୍ର ତାହାକୁ ହିଁ କହି। ଶ୍ରୀକୃଷ୍ଣ ବୋଇଲେ, ତୁହି ହୁଅ ବେଦପତି, ସଚରାଚର ବିହାଣ କର ହୋଇ ତରତି। ବ୍ରହ୍ମା ରୁଦ୍ର ଦୁହିଁଙ୍କୁ ଯେ ଡାକିଣ ବୋଇଲେ। ଅନ୍ତରରେ କେତୁକା ବାସ ବିଲା, ଗୋଟିଏ ପଦ୍ମ କୁସୁମ ପ୍ରସବ ଯେ କଲା। ଗୋଟିଏ ପଦ୍ମ କୁସୁମ ପ୍ରସବ ସେ କଲା। କେତୁକ ଯେ ନାରାୟଣ ପଦ୍ମ ଦେଖାଇଲା, ତାହା ଦେଖି ନାରାୟଣ ସନ୍ତୁଷ୍ଟ ହୋଇଲେ। ଶ୍ରୀ ବିଷ୍ଣୁ ଦେଖିଣ ତାହିଁ ପୁରୁଷ